ଆଜିର ସାହିତ୍ୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର କଳାମାଣିକରେ ପଦ୍ୟ ବିଷୟରେ ପଢ଼ିବା। ଏହାକୁ ଲେଖିଛନ୍ତି କବି ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାର ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଜଣେ ପ୍ରମୁଖ ସ୍ରଷ୍ଟା। ଯାଜପୁର ଜିଲ୍ଲାର ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତା ରଚନା କରୁଥିଲେ। ପରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି କାବ୍ୟ କବିତାମାନ ରଚନା କରିଥିଲେ। ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି। କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈଗୋଠ ଧରି ଫେରିବାର ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଦେଇଛି। ଏହି କବିତାରେ ବାତ୍ସଲ୍ୟମୟୀ ମମତା ହୃଦୟର ଆବେଗକୁ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳାମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନହାରା କଳାମାଣିକରେ। ବାଳକ ଶ୍ରୀକୃଷ୍ଣଙ୍କର ବନ ମଧ୍ୟରୁ ଫେରିବାର ବିଳମ୍ବ ଦେଖି ମାତା ଯଶୋଦା ଅଧୀରା ହୋଇ ପୁତ୍ର ବିଷୟରେ କେତେ କ'ଣ ଭାବି ବସିଛନ୍ତି। ତାଙ୍କର ମନ ଅନେକ ଅଜଣା ଅହେତୁକ ଆଶଙ୍କାରେ ଭରି ଉଠିଛି। ଏକମାତ୍ର ପୁତ୍ରକୁ ନାନା ଭାବେ ସମ୍ବୋଧନ କରି ବିକଳରେ କହିଯାଇଛନ୍ତି ମନର ଭାଷା। ଅତି ଆଦରରେ ପୁଅକୁ କଳାମାଣିକ, ଦରିଦ୍ର ପସରା, ନିଧନ ଶଙ୍ଖାଳି, ହୃଦ ରତ୍ନହାର ଓ ନୟନ ପ୍ରତିମା ଆଦି ସମ୍ବୋଧନ ପୁତ୍ର ପ୍ରତି ସ୍ନେହମୟୀ ମାତାର ଅଫୁରନ୍ତ ବାତ୍ସଲ୍ୟ ପ୍ରେମର ଜ୍ୱଳନ୍ତ ନମୁନା। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳାମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳାମାଣିକରେ। ଶ୍ରୀକୃଷ୍ଣ ଅନ୍ଧାରକୁ ଭୟ କରୁଥିଲେ। ସନ୍ଧ୍ୟା ଆଗମନରେ ତାଙ୍କର ଫେରିବା ବିଳମ୍ବ ଦେଖି ଯଶୋଦାଙ୍କ ହୃଦୟ ନାନା ଆଶଙ୍କାରେ ଭରି ଉଠିଛି। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ କଳାମାଣିକରେ। ଗୋଟିକା ଅଧାମ ସର ନ ରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ କଳାମାଣିକରେ, ମୋ କଳାମାଣିକରେ। ବୃଦ୍ଧାକାଳେ କୃଷ୍ଣ ପରି ପୁତ୍ର ତାଙ୍କ ପାଇଁ ହୃଦତାପ ବିନାଶକାରୀ ହରିଚନ୍ଦନ ଭାବେ କବି ବର୍ଣ୍ଣନା କରିଛନ୍ତି। ଏହାପରେ ଶ୍ରୀକୃଷ୍ଣଙ୍କର ଅଝଟ ସ୍ୱଭାବକୁ ମାତା ଯଶୋଦା ସ୍ମରଣ କରିଛନ୍ତି। ଗୋଟିକା, ଅଧାମ, ସର ଆଦି ସ୍ୱାଦିଷ୍ଟ ଖାଦ୍ୟକୁ ନ ଛୁଇଁ ଲବଣୀ ଲାଞ୍ଚ ମାଗୁଥିବା କଥା ତାଙ୍କର ମନେ ପଡ଼ିଯାଇଛି।
ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ କଳାମାଣିକରେ। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳାମାଣିକରେ, ମୋ କଳାମାଣିକରେ। କୃଷ୍ଣ ଅନ୍ଧାରକୁ ଡରୁଥିବାରୁ ତାଙ୍କୁ ବଣକୁ ଯିବା ପାଇଁ ମାତା ଯଶୋଦା ବାରମ୍ବାର ବାରଣ କରିଥିଲେ। ବନରେ ନାନା ରାକ୍ଷସ ରାକ୍ଷସୀ ପୁଅର କିଛି କ୍ଷତି ଘଟାଇଲେ କି ବୋଲି ଚିନ୍ତା କରି ମାତା ଯଶୋଦା ଅଧୀରା ହୋଇ ପଡ଼ିଛନ୍ତି। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି କଳାମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳାମାଣିକରେ, ମୋ କଳାମାଣିକରେ। କୋମଳ ବୟସ ବାଳକ ପୁତ୍ରକୁ ବନକୁ ଛାଡ଼ି ମାତା ଯଶୋଦା ନିଜକୁ ଧିକ୍କାର କରିଛନ୍ତି। ଦ୍ୱିପ୍ରହରର ପ୍ରଚଣ୍ଡ ଖରାରେ ଶରୀର ଝାଳେଇ ଯାଇଥିବା ଅବା କେଉଁ ଏକ ଗଛ ତଳେ କ୍ଳାନ୍ତ ଦେହ ଲୋଟାଇ ଦେଇଥିବେ ବୋଲି ଭାବି ମନ ତାଙ୍କର ଦୁଃଖରେ ଭରି ଉଠିଛି। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା କଳାମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ କଳାମାଣିକରେ, ମୋ କଳାମାଣିକରେ। ସାଥିରେ ଛତା କଠଉ ନ ନେଇ ଯାଇଥିବାରୁ ପୁଅ ବଡ଼ କଷ୍ଟ ପାଉଥିବ ବୋଲି ତାଙ୍କ ମନକୁ ଆସିଛି। ନରମ ପାଦ ଦିଓଟି ହୁଏତ କେତେ କଣ୍ଟା ମାଡ଼ି କ୍ଷତବିକ୍ଷତ ହୋଇପଡ଼ିଥିବ। ଏହିପରି ନାନା ମନ୍ଦ ଭାବନାରେ ମନ ମାତା ଯଶୋଦାଙ୍କର ଭରି ଉଠିଛି। ବଂଶୀ ସ୍ୱନକୁ କାନ ଡେରି ଏକ ଲୟରେ ପୁଅର ଫେରିବା ବାଟକୁ ଚାହିଁ ରହୁଥିବା ଯଶୋଦା ମାତା ଆଜି ସେହି ସ୍ୱନ ଶୁଣି ପାରୁନଥିବାରୁ ମନରେ ନାନା ଭାବନା ଆଣି ଭାଳି ହୋଇଛନ୍ତି। ଆଜିର ସାହିତ୍ୟ କାଳାଂଶକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।